ନିର୍ଦ୍ଧାରିତ ତାରିଖରେ ହେବ NEET ଓ JEE, ସୂଚନା ଦେଲା NTA। ବୃଦ୍ଧି ହେବ ପରୀକ୍ଷା କେନ୍ଦ୍ର ଓ ସିଫ୍ଟ ସଂଖ୍ୟା। ଏପଟେ କୋଭିଡ ଦୃଷ୍ଟିରୁ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। 30 ଜିଲ୍ଲାରେ ସେଣ୍ଟର ପାଇଁ ରଖିଥିଲେ ଦାବି। କଟକରେ ଦୁର୍ଗାପୂଜା ନେଇ 4-5 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ପୋଲିସ କମିଶନରଙ୍କ ସୂଚନା। ପୂଜା କମିଟି ସହ ଚାଲିଛି ଆଲୋଚନା, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ଘରୋଇ କେନ୍ଦ୍ରରେ 1200 ଟଙ୍କାରେ ହେବ RT-PCR test. ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଦେଶରେ 1.92% କରୋନା ସଂକ୍ରମିତ ଆଇସିୟୁରେ, 0.29% ଭେଣ୍ଟିଲେଟରରେ। ଟିକା ପାଇଁ କୋଭାକ୍ସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଯୋଜନା। ସବୁ ରାଷ୍ଟ୍ରଙ୍କୁ ଠିକ୍ ସମୟରେ ସଠିକ୍ ଭ୍ୟାକ୍ସିନ୍ ଯୋଗାଇବ। ଏବେ ସୁଦ୍ଧା 172 ଦେଶ ସାମିଲ। ମିଶିବା ପାଇଁ ଅଗଷ୍ଟ 31 ଡେଡଲାଇନ୍। ବର୍ଷୁଛି, ଆହୁରି ଛେଚିବ। ଶୁକ୍ରବାର ଯାଏଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ SRC। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଫୁଲୁଛି ନଦୀ। ଏବଂ ଡିଜିନ୍ ଆୱାର୍ଡ ରେସ୍ରେ ଓଡ଼ିଶାର କୃଷି ଭବନ ପ୍ରତିଷ୍ଠିତ ପୁରସ୍କାର ଦୌଡ଼ରେ ସାମିଲ ହେବାରେ ରାଜ୍ୟର ପ୍ରଥମ ବିଲ୍ଡିଂ। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରୀ ଇକତ ବାନ୍ଧବୁଣା ଶୈଳୀରେ ଆଧାରିତ କୃଷି ଭବନ କୃଷି ସଶକ୍ତିକରଣ ପ୍ରତୀକ।